ଆସିଛି ବର୍ଷା ଋତୁ। ବସୁଧା ସବୁଜ ସୁନ୍ଦର ହେବା ସହ ଭରପୁର ହୋଇଉଠିଛି ସବୁଜିମା। ଆଉ ସେହି ସବୁଜିମାରେ ଅଧିକ ସୁନ୍ଦରତା ଭରି ଦେଇଛନ୍ତି ସାଧବ ବୋହୂ ତଥା ପୃଥିବୀ ପୃଷ୍ଠରେ ସବୁଜକୁ ରଙ୍ଗୀନ କରିଛନ୍ତି କୁନି କୁନି ନାଲି ଟୁକୁଟୁକୁ ସାଧବ ବୋହୂ। ଲାଗେ ସତେ ଯେମିତି ଘାସ ଗାଲିଚା ଉପରେ ଓହ୍ଲାଇ ଆସିଛନ୍ତି ଅପ୍ସରାମାନେ। ତେବେ ନବରଙ୍ଗପୁର ଜିଲ୍ଲାର ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛି ସାଧବ ବୋହୂଙ୍କ ସମ୍ଭାର। ସେପରି ରାଇଘର ବ୍ଲକର ବିଭିନ୍ନ ଗାଁମାନଙ୍କରେ ମଧ୍ୟ ନାଲି ଟୁକୁଟୁକୁ ସାଧବ ବୋହୂଙ୍କ ସୌନ୍ଦର୍ଯ୍ୟରେ ପସରା। ତାହା ସାଙ୍ଗକୁ ପାହାଡ଼ ପର୍ବତମାଳା ହୋଇଉଠିଛି ସବୁଜିମା। ପ୍ରକୃତିର ଏହି ସୌନ୍ଦର୍ଯ୍ୟ ଦେଖି କବି ଓ ପ୍ରକୃତି ପ୍ରେମୀ ହୋଇଯାଇଛନ୍ତି ଭାବୁକ। କାହିଁ କେତେ କାଳରୁ ଚାଷୀ ଭାଇଙ୍କ ସାଥୀ ପାଲଟିଛନ୍ତି ଏହି ସାଧବ ବୋହୂ। ସାଧବ ବୋହୂଙ୍କୁ ଦେଖି ଏ ବର୍ଷ ଭଲ ଫସଲ ହେବ ବୋଲି ଅନୁମାନ କରିନିଏ ଚାଷୀ ଭାଇ। ମାତ୍ର ଆଜି ଏ କୀଟ ବିଲୁପ୍ତ ପ୍ରାୟ। ରାସାୟନିକ ସାର ଓ କୀଟନାଶକ ଔଷଧର ବିପୁଳ ପ୍ରୟୋଗ ଯୋଗୁଁ ଏମାନଙ୍କର ବଂଶ ଲୋପ ପାଇଯାଉଛି। କିନ୍ତୁ ଆଜି ବି ଜିଲ୍ଲାର ଅନେକ ସ୍ଥାନରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନାଲି ଓଢ଼ଣୀ ତଳେ ଢାଙ୍କି ହୋଇ ଧରାମଣ୍ଡଳକୁ ସୌନ୍ଦର୍ଯ୍ୟ କରୁଛନ୍ତି ଏହି ସାଧବ ବୋହୂମାନେ, ଯାହାର ନିଆରା ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ସତରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଓ ଧରାପୃଷ୍ଟରେ ନାଲି ରଙ୍ଗର ସାଧବ ବୋହୂ ଲାଗୁଛି ସତେ ଯେମିତି ପ୍ରକୃତିର ରାଣୀ ନାଲି ଶାଢ଼ୀ ପିନ୍ଧି ଧରାପୃଷ୍ଟରେ ସଜେଇ ହୋଇଛି। ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।